ପାକିସ୍ତାନ ଉପରେ ହମଲା ବେଳେ ରାସ୍ତା ଉପରେ ଲ୍ୟାଣ୍ଡିଂ ଆଉ ଟେକ୍ଅଫ୍ କଲା ଭାରତୀୟ ଲଢୁଆ ବିମାନ। ଆଜି ଏହାର ଡେମୋ କରିଛି ଏୟାରଫୋର୍ସ। ଗଙ୍ଗା ଏକ୍ସପ୍ରେସୱେରେ ଭାରତୀୟ ବାୟୁସେନା କରିଛି ଟଚ୍ ଆଣ୍ଡ ଗୋ ଟ୍ରାଏଲ୍। ଉତ୍ତରପ୍ରଦେଶ ଶାହଜାହାନପୁରରେ ନିର୍ମାଣାଧୀନ ଗଙ୍ଗା ଏକ୍ସପ୍ରେସୱେରେ ଥିବା ଏୟାର ଷ୍ଟ୍ରିପ୍ରେ ଲୋ ଫ୍ଲାଏ ପାଷ୍ଟ, ଲ୍ୟାଣ୍ଡିଂ ଏବଂ ଟେକ୍ଅଫ୍ ପରୀକ୍ଷଣ କରିଛି ଭାରତୀୟ ବାୟୁସେନା। 3.5 କିଲୋମିଟର ଲମ୍ବ ଏୟାରଷ୍ଟ୍ରିପ୍ରେ ଉଭୟ ଦିନ ଓ ରାତିରେ ଏହି ପରୀକ୍ଷଣ ହେଉଛି। ଡ୍ରିଲ୍ରେ Rafale, Sukhoi 30, Mirage 200, MiG 29, C-130J Super Hercules, AN-32 ଏବଂ MI-17 helicopter ସାମିଲ ହୋଇଛନ୍ତି। ଗଙ୍ଗା ଏକ୍ସପ୍ରେସ୍ ଉତ୍ତରପ୍ରଦେଶର ଚତୁର୍ଥ ଏକ୍ସପ୍ରେସ୍ we, ଯେଉଁଠି ଏୟାରଷ୍ଟ୍ରିପ୍ ରହିଛି। ଜରୁରୀ ପରିସ୍ଥିତିରେ ଏହି ଏୟାରଷ୍ଟ୍ରିପ୍ ଗୁଡ଼ିକ ବିକଳ୍ପ ଭାବରେ କାର୍ଯ୍ୟ କରିବ, ଯେଉଁଠୁ ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ କରିପାରିବ ଭାରତୀୟ ବାୟୁସେନା ବିମାନ। ପୂର୍ବରୁ ବାୟୁସେନା ଏକ୍ସପ୍ରେସୱେରେ ଦିନ ସମୟରେ ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ର ପରୀକ୍ଷଣ କରିସାରିଛି। ପ୍ରଥମ ଥର ପାଇଁ ରାତିରେ ପରୀକ୍ଷଣ ହୋଇଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପ୍ରତିଶୋଧ ନେବାକୁ ଜଳ, ସ୍ଥଳ ଓ ଆକାଶରେ ତୟାରୀ କରୁଛି ଭାରତ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଗୋଟିଏ ବଡ଼ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଚାଲୁଛି। ଆପଣ ଆକାଶ ମାର୍ଗ କଥା କୁହନ୍ତୁ, ସ୍ଥଳସେନା କଥା କୁହନ୍ତୁ, ଜଳସେନା କଥା କୁହନ୍ତୁ, ପ୍ରତିଶୋଧ ପାଇଁ ସବୁ କିଛିକୁ ଜୋରଦାରରେ ପ୍ରସ୍ତୁତି କରାଯାଉଛି। କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଯୋଉ ଏୟାର ଶୋ କଥା ଆପଣ କହୁଛନ୍ତି, ବାସ୍ତବିକ ଏଇ ଯୋଉ ବାୟୁସେନାର ଯୋଉ ବର୍ତ୍ତମାନ ଯୋଉ ରୋଡରେ, ଗଙ୍ଗା ଏକ୍ସପ୍ରେସ ୱେରେ ଯୋଉ ପ୍ରକାରର ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ ର ଯୋଉ ପ୍ରକାରର ବ୍ୟବସ୍ଥା କରାଯାଇଛି, ଏହା ପାକିସ୍ତାନ ସମେତ ସାରା ବିଶ୍ୱ ବର୍ତ୍ତମାନ ଦେଖି ଚକିତ ଭାରତର ଶକ୍ତି। ଯେମିତି ଆପଣ କହିଲେ, ବର୍ତ୍ତମାନ ସେଠାରେ ରଫେଲ କୁହନ୍ତୁ, ସୁଖୋଇ କୁହନ୍ତୁ ବା C-130J କୁହନ୍ତୁ, ସବୁଠାରୁ ଯୋଉଟା ଆମେ କହିବା ଏକ୍ସଟ୍ରା ଲୋଡ, ମାନେ 38,000 କିଲୋ ଓଜନର ହଉଛି ଆପଣଙ୍କର C-130J, ଯିଏକି ସେଇ ରୋଡରେ ମଧ୍ୟ ଲ୍ୟାଣ୍ଡିଂ କରିବା ପାଇଁ ଏନାବଲ ହେଇପାରୁଛି। ଏବଂ ଦୁଇଟି ସିଫ୍ଟରେ ଯେମିତି କରାଯାଉଛି, ଡେ ଏବଂ ନାଇଟରେ, ପୁରା ସିସି ସର୍ଭେଲାନ୍ସ ରହିଛି। ଏବଂ ଏଥିରେ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ ସହିତ ବର୍ତ୍ତମାନ ତାଙ୍କର ଟେକ୍ନିକ୍ସକୁ ମଧ୍ୟ ସେଇ ଯୁଦ୍ଧାଭ୍ୟାସ ମଧ୍ୟରେ କରାଯାଉଛି। ଏବଂ ଆମେ ଯେମିତି କହିବା ରଫେଲ କଥା, ରଫେଲ 10,000 କିଲୋ ଓଜନ ରହୁଛି, ଯାହାକି ସେଠାରେ ମଧ୍ୟ ତାର ପ୍ରାକ୍ଟିସ ସେଇ ରୋଡ ଉପରେ କରାଯାଉଛି। ଏବଂ ଆମେ ତାର ଯଦି ଲମ୍ବାଇ ଦେଖିବା, ତେବେ 17 ଫୁଟ ଉଚ୍ଚା ଏବଂ 50 ଫୁଟ ଲମ୍ବା ହେଉଛି ରଫେଲ। ସୁଖୋଇ ମଧ୍ୟ ସେହିପରି 16-17 ଫୁଟର ଉଚ୍ଚାଇ ରହିଛି ଏବଂ ତା ମଧ୍ୟ ସେମିତି 55, 70 କିମ୍ବା 60 ଫୁଟ ଲମ୍ବା ରହିଛି। ତ ଏହିପରି ବିଭିନ୍ନ ପ୍ରକାରର ଯୋଉ ମିରାଜ କଥା କୁହନ୍ତୁ, ଏଇ ଟେକ୍ନିକ୍ସ ଯୋଉ ପ୍ରକାରର ବିମାନ ରହିଛି ଭାରତ ପାଖରେ, ମାନେ ସିଧା ନ୍ୟୁକ୍ଲିୟରକୁ ମଧ୍ୟ ଯେମିତି ଆମେ କହୁଛୁ ଆଟାକ୍ କରିଲା ଭଳିଆ ଶକ୍ତି ରହିଛି ସେ ବିମାନର। ଏବଂ ଟ୍ୟାଙ୍କରକୁ ଲୋଡ କରି ନେଲା ଭଳିଆ, ଯେମିତି C-130Jରେ ମଧ୍ୟ ଟ୍ୟାଙ୍କରକୁ ହାତୀ ଭଳିଆ ପେଟ ତାର ନେଇକି ଯାଇହେବ, ଏପରି ଯୋଉ ନୂଆ ନୂଆ ଅସ୍ତ୍ର ସବୁ ବର୍ତ୍ତମାନ ଯୁଦ୍ଧାଭ୍ୟାସରେ ଏୟାର ଶୋ କରୁଛନ୍ତି ବା ଟେକ୍ ଅଫ୍ କରୁଛନ୍ତି, ଏହା ସାରା ବିଶ୍ୱ ସହିତ ପାକିସ୍ତାନ ମଧ୍ୟ ନଜରରେ ରଖିଛି। କାରଣ ଭାରତର ଶକ୍ତି ବର୍ତ୍ତମାନ ଆମେ ଯୋଉ ରିହର୍ସାଲ କରୁଛୁ, ଏ ରିହର୍ସାଲରେ ହିଁ ବର୍ତ୍ତମାନ ଗୋଟେ ଏଗ୍ରେସିଭନେସ୍ ଦେଖାଯାଉଛି ଏବଂ ରିହର୍ସାଲରେ ହିଁ ପ୍ରକୃତ ଯୁଦ୍ଧ କିପରି ହେଇପାରିବ ବା ଶତ୍ରୁ ପକ୍ଷକୁ ଗୋଟେ ଏହା ପ୍ରତି ଲେସନ ଦିଆଯାଉଛି ଯେ how can we drive, particularly in the time of war. ତେଣୁ ଏଇ ପ୍ରକାର ପ୍ରିପାରେସନ, ଯେମିତି ଆପଣ କହିଲେ, ଜଳ, ସ୍ଥଳ, ଆକାଶ ତିନୋଟି ଜାଗାରେ ଜୋରଦାର ଚାଲିଛି ଏବଂ ଭାରତ ମଧ୍ୟ ବର୍ତ୍ତମାନ ପୁରା ଯତ୍ନବାନ ଅଛି ଆଗାମୀ ଦିନରେ ଶତ୍ରୁକୁ ବା ଶତ୍ରୁ ଦେଶକୁ ଗୋଟେ ପ୍ରକାର ଲେସନ ଦେବା ପାଇଁ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ଭାରତ ଗୋଟେ ପ୍ରକାର ଏବେ ପ୍ରସ୍ତୁତି ତ ଚଳାଇଛି। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଟ୍ରାଏଲ୍ କରାଯାଉଛି ଏବଂ ରାତି ଅନ୍ଧାରରେ ମଧ୍ୟ କରାଯାଉଛି, ଦିନ ରାତି ଏକ କରାଯାଉଛି, ଆର ପରବର୍ତ୍ତୀ ପଦକ୍ଷେପ କ'ଣ ବା ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ବୋଲି ଆମେ କହିପାରିବା ବା ଆଶା କରିପାରିବା?
ଆମେ ଦେଖିଥାଉ, ଯେକୌଣସି ଯୁଦ୍ଧ ହୁଏ, ହଠାତ୍ କେବେ ବି ଯୁଦ୍ଧ ହୁଏ ନାହିଁ। ତା ପାଇଁ ଯେମିତି ପ୍ରିପେୟାରନେସ୍, ତା ପାଇଁ ଯେମିତି ଆମେ ଦେଖୁଛୁ ବର୍ତ୍ତମାନ ଏୟାର ସ୍ପେସ୍ ବନ୍ଦ କଥା, ଗୋଟେ ଗୋଟେ ଷ୍ଟେପ୍ ଆପଣ ଦେଖନ୍ତୁ, ଏଇ 10 ଦିନ ଭିତରେ ଯୋଉ ଡେଭଲପମେଣ୍ଟ ହେଇଛି, ପ୍ରତ୍ୟେକ ଷ୍ଟେପକୁ ଆମେ ନଜର ଦେବା। ମାନେ ଯୁଦ୍ଧର ନିକଟବର୍ତ୍ତୀ ହେବା ପାଇଁ ବର୍ତ୍ତମାନ ଭାରତ ଗଲାଣି ଏବଂ ଯୋଉ ପ୍ରସ୍ତୁତି ଚାଲିଛି, ଯୋଉ ଏୟାର ଶୋ କୁହନ୍ତୁ, ଯୋଉ ପ୍ରକାର ପ୍ରସ୍ତୁତି ଚାଲିଛି, ଅର୍ଥାତ୍ ଅଳ୍ପ ଦିନ ଭିତରେ ଗୋଟେ ଆଟାକିଂ ମୋଡକୁ ଭାରତ ଆସିବାର ସମ୍ପୂର୍ଣ୍ଣ ରୂପେ ସମ୍ଭାବନା ବର୍ତ୍ତମାନ ପ୍ରକାଶ ପାଇଛି। ଏବଂ ସରକାରଙ୍କର ଯୋଉ ଦୃଢ ପଦକ୍ଷେପ ବା ଯୋଉ କଡା ପଦକ୍ଷେପ ଆମେ କହିବା, ବିଶେଷ କରି ଏଇ ଆତଙ୍କବାଦୀ ରାଷ୍ଟ୍ରମାନଙ୍କ ପ୍ରତି, ସମସ୍ତଙ୍କ ପାଇଁ ଗୋଟେ ଲେସନ ମଧ୍ୟ ଦବ, ଖାଲି ପାକିସ୍ତାନକୁ ଆଟାକ୍ କରିକି ନୁହେଁ। ଏହିପରି ଭାବରେ ଯୋଉ ପଦକ୍ଷେପ ବର୍ତ୍ତମାନ କଡା ନିଆଯାଉଛି, ଇସ୍ରାଏଲ ଭଳିଆ ନିହତ ବା ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ କରିବ ଆତଙ୍କବାଦୀକୁ। ଏଇ ପଣ ମଧ୍ୟ ଭାରତ ବର୍ତ୍ତମାନ ନେଇସାରିଛି।
ନିହାତି ଭାବରେ ବର୍ତ୍ତମାନ ଯେଉଁ ପ୍ରକାର ପ୍ରତିଶୋଧ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଭାରତ ସରକାରଙ୍କ ତରଫରୁ କରାଯାଉଛି, ରାତି ଦିନ ଏକ କରାଯାଇଛି। ତା ସହିତ ଆକାଶ କଥା କୁହନ୍ତୁ, ସ୍ଥଳ କଥା କୁହନ୍ତୁ ବା ଜଳ କଥା କୁହନ୍ତୁ, ତିନି ସେନାର ସେନାବାହିନୀ ବର୍ତ୍ତମାନ ସମୟରେ ପ୍ରତିଶୋଧ ପାଇଁ ପ୍ରସ୍ତୁତି ହେଉଛନ୍ତି। ଧନ୍ୟବାଦ ପ୍ରଫେସର ବସା, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।